ପ୍ରବଳ ବର୍ଷା ଫଳରେ ମୁଦୁଲିଗୁଡ଼ାରେ ଭାଙ୍ଗିଗଲା ଦୁଇ ପରିବାରଙ୍କ ଘର। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ବୃଦ୍ଧା। 3 ଦିନର ଲଗାଣ ବର୍ଷା ଫଳରେ ନବରଙ୍ଗପୁର ସହର ସମେତ ଜିଲ୍ଲାର ପ୍ରାୟ ସମସ୍ତ ଗାଁ ଗଣ୍ଡାରେ ବେହାଲ କରିଦେଲାଣି ବର୍ଷା ପାଣି। ବର୍ଷାର ପ୍ରକୋପରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ପ୍ରବାହିତ ଫଳରେ କେତେକ ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତର ମୁଦୁଲିଗୁଡ଼ା ଗ୍ରାମରେ ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ସେଠାକାର ଦୁଇ ପରିବାରଙ୍କ ଘର ଭାଙ୍ଗିଯିବାରୁ ସେମାନେ ବେସାହାରା ହୋଇପଡ଼ିଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମର ମୁକ୍ତା ଜାନି ନାମକ ବୃଦ୍ଧା ମହିଳା, ଯାହାର ପରିବାର କହିଲେ କେହି ନାହାନ୍ତି, ସେ ଜଣେ ହିଁ ଏକ ଝୁପୁଡ଼ି କୁଡ଼ିଆରେ ରହୁଥିଲେ। ଲଗାଣ ବର୍ଷା ଫଳରେ ବୃଦ୍ଧାଙ୍କ ଘର ଭାଙ୍ଗି ଛାରଖାର ହୋଇପଡ଼ିଛି। ସେ ବର୍ତ୍ତମାନ ନିକଟସ୍ଥ ପଡ଼ୋଶୀ ଘରେ ବାଧ୍ୟ ହୋଇ ମୁଣ୍ଡ ଗୁଞ୍ଜୁଛନ୍ତି। ସେହି ଗ୍ରାମର ଅନ୍ୟ ଏକ ବୃଦ୍ଧ ବ୍ୟକ୍ତି ମଦନ ବିଷୟୀ, ତାଙ୍କର ଦୁଇ ପୁଅ, କିନ୍ତୁ ସେ ମଧ୍ୟ ଜଣେ ହିଁ ଏକୁଟିଆ କୁଡ଼ିଆରେ ରହୁଥିଲେ। ବର୍ତ୍ତମାନ ଶ୍ରୀ ବିଷୟୀଙ୍କ ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଛି। ଦୁଃଖଭରା ଲୁହରେ ସେ ବର୍ତ୍ତମାନ ଅତିବାହିତ କରୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ଉକ୍ତ ଦୁଇ ଜଣଙ୍କୁ ରହିବା ପାଇଁ ବାସଗୃହ ଖଣ୍ଡିଏ ଲେଖାଏଁ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିବେଦନ ଜଣାଇଛନ୍ତି।